ଲୋକଙ୍କ ହକ୍ ଅଧିକାର ପାଇଁ ଅନେକ ସରକାରୀ ଯୋଜନା ରହିଛି, କିନ୍ତୁ ସଚେତନତା ଅଭାବରୁ ଅନେକ ଲୋକ ଏହାର ସୁଫଳତା ପାଇପାରୁନାହାନ୍ତି। ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ବିଶେଷ କରି ପଲ୍ଲୀ ସଭା ଓ ଗ୍ରାମସଭାରେ ସେମାନଙ୍କ ଭାଗିଦାରିତା ବଢ଼ାଇବା ଲକ୍ଷ୍ୟ ନେଇ ଦ ହଙ୍ଗର ପ୍ରୋଜେକ୍ଟ ନୂଆଦିଲ୍ଲୀ ତରଫରୁ ସଚେତନ ରଥ ବାହାର କରାଯାଇଛି। ଖଡ଼ିଆଳ, ସିନାପାଲି ଓ ବୋଡେନ ବ୍ଲକର 100ଟି ଗ୍ରାମରେ ଏହି ରଥ ଭ୍ରମଣ କରି ଲୋକଙ୍କୁ ଏହି ଦୁଇ ସଭାର ଗୁରୁତ୍ୱ ଉପରେ ବୁଝାଉଛି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଲୋକେ ପଲ୍ଲୀସଭା ଓ ଗ୍ରାମସଭାରେ ଅଂଶଗ୍ରହଣ କରିବା ନିହାତି ଆବଶ୍ୟକ। ବିଶେଷ କରି ମହିଳାମାନେ ବହୁଳ ସଂଖ୍ୟାରେ ଏଥିରେ ଯୋଗଦାନ କରି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଅନୁଷ୍ଠାନ ତରଫରୁ ବିଭିନ୍ନ ସଭା, ରାଲି, ଲିଫଲେଟ୍ ବଣ୍ଟନ କରି ସଚେତନ କରାଯାଉଛି। ଏହାଦ୍ୱାରା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ନେଇ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ ଓ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହେବ ବୋଲି ଅନୁଷ୍ଠାନର କ୍ଷେତ୍ର ସଂଯୋଜକ ଚୈତନ୍ୟ ସା ଓ ଦେବେନ୍ଦ୍ର ଭିତ୍ରିଆ କହିଛନ୍ତି।
ନା ଚୈତନ୍ୟ ସା, ଦି ହଙ୍ଗର ପ୍ରୋଜେକ୍ଟ ନୂଆଦିଲ୍ଲୀର ପ୍ରୋଜେକ୍ଟ ଗୋଟେ ଯେନ୍ ଚାଲିଛେ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ, ସିନାପାଲି, ବୋଡ଼େନ ବ୍ଲକରେ, ସେନ କ୍ଷେତ୍ରକର୍ମୀ ହିସାବରେ କାମ କରୁଛେ। ଆଉ ଆଜି ଯେନ୍ ଇ ଗ୍ରାମସଭା ସଚେତନତା ରଥ ଆମର ବାହାରିଛେ, ତିନିଟା ବ୍ଲକରେ ମିନିମମ୍ ବି 70-75 ଗାଁ ବୁଲି ସାରିଲାନେ। ଆଉ ଇ ରଥର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆଗାମୀ ଯେନ୍ ଗ୍ରାମସଭା, ପଲ୍ଲୀ ସଭା ହେବା, ସେଥିରେ ମହିଳା ଆଉ ପୁରୁଷମାନଙ୍କର ସମାନ ଭାଗିଦାରିତାର ହେବାର ଅଛି, ଯଦ୍ୱାରା କି ତାଙ୍କର ଗାଁର ସମସ୍ୟା ସବୁ ଉପସ୍ଥାପନ ହେଲେ ଯାଇକରି ତାର ଲାଗି ଯୋଜନା ବନିପାରବା। ଆଉ ଏଇ ରଥ ମାଧ୍ୟମରେ ଆମେ ବିଭିନ୍ନ ଗାଁରେ ଗ୍ରାମ୍ୟ ବୈଠକ, ତାପରେ IC campaign ମାଧ୍ୟମରେ ଲୋକଙ୍କୁ ପଲ୍ଲୀ ସଭା ଆଉ ଗ୍ରାମ ସଭାର ନିୟମାବଳୀ, ତାର କୋରମ କାଣା, କେନ୍ତା କାଣା ସବୁ ଆଲୋଚନା ହେବା ମିଟିଂରେ, ଏସବୁ ସରକାରଙ୍କର ଯାହା ନିୟମ କାନୁନ ଅଛି ତାର ଉପରେ ହିଁ ଲୋକଙ୍କୁ ସଚେତନତା କରୁଛୁ।
ସାଗର, ଗ୍ରାମ କୁଦାଳଡୁଙ୍ଗରି, ଦାବରି ଜିପି। ମୁଁ ଜଣେ SHG ମାନଙ୍କର ଉପରେ କାମ କରସି। ମୁଁ ଜଣେ CRP ଅଛେ। ଆଜି ଏଇ କାର୍ଯ୍ୟକ୍ରମ ହେଲା ଗ୍ରାମ ସଭା ଓ ପଲ୍ଲୀ ସଭା ଉପରେ ହିଁ ଆମ ସଚେତନା ରଥ ଆମ କୁଦାଳଡୁଙ୍ଗରିକେ ଆଜି ଆସିଛେ। ଆଉ ବହୁତ ଖୁସିର ଦିନ କି ଆମେ ଆଜି କିଛି ଗୋଟେ ଶିଖିପାରିଛୁ, ଜାଣିପାରିଲୁ। ଖୁସିର ଦିନ କି ଆଗାମୀ ଦିନରେ ଆମେ।
ଦେବେନ୍ଦ୍ର ଭିତ୍ରିଆ, ଘର ମୋର ବିରିଘାଟ। ମୁଇଁ ହଙ୍ଗର ପ୍ରକଳ୍ପରେ କାମ କରସି। ଆଜି ଯେନ୍ ପ୍ରଚାର ପ୍ରସାର ରଥ ପଛରେ ଆମେ ଅଛୁଁ, ତ ହଙ୍ଗର ପ୍ରକଳ୍ପ ଓଡ଼ିଶା ତରଫରୁ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯେ ମୁଖ୍ୟତଃ ପଲ୍ଲୀ ସଭା ଆଉ ଗ୍ରାମ ସଭାକେ ସମସ୍ତେ ଜାଣନ୍ ଆଉ ସମସ୍ତଙ୍କର ସହଭାଗିତା ବଢ଼ୁ, ଆଉ ତାର ଭିତରେ ବେଶୀ କରି ମହିଳାମାନଙ୍କର ସହଭାଗିତା ବଢ଼ୁ, ଅଂଶଗ୍ରହଣ ବଢ଼ୁ, ଏତାର ଲାଗି ପ୍ରଚାର ପ୍ରସାର କରବାର ଉଦ୍ଦେଶ୍ୟରେ ଆମେ ଆସୁଛୁଁ। ପ୍ରତ୍ୟେକ ଗାଁକେ ଆମେ ଯାଉଛୁଁ, ମାଆମାନଙ୍କର ସାଙ୍ଗେ ଭେଟୁଛୁଁ। ଆଉ ଆଜି ଆମେ କୋଦାଳଡୁଙ୍ଗରି ଗାଁରେ ଯେହେତୁ ଅଛୁ ଆର୍ ଅନେକ ମାଆମାନକେ ଭେଟିଲୁ, ତାଙ୍କର ସାଙ୍ଗରେ ଯୋଗାଯୋଗ କଲୁ, ତାଙ୍କେ କହିଲୁ ଯେ ପଲ୍ଲୀ ସଭା ଆପଣମାନେ ନିଶ୍ଚିତ ଭାବରେ 15 ଦିନ ପୂର୍ବରୁ ଖବର ପାଇବେ, ପଲ୍ଲୀ ସଭାକେ ଆସିବେ ଆଉ ସାମୂହିକ ସମସ୍ୟା ଯାକ ଯାହା ଥିବା ଆପଣଙ୍କର ଗାଁର ଉପସ୍ଥାପନା କରିବେ, ଆଉ ତାହା ଗ୍ରାମ ସଭାରେ ଯେନ୍ତା ଅନୁମୋଦନ ହେବା, ସେଥିର୍ଲାଗି ବି ଆପଣମାନଙ୍କର ଗ୍ରାମ ସଭାକେ ବି ଉପସ୍ଥିତି ହେବାଟା ବହୁତ ଜରୁରୀ ଏ। ଆଉ ବିଶେଷ କରି ମାଆମାନଙ୍କର ଅଂଶଗ୍ରହଣଟା ବଢ଼ୁ ସଭା ଆଉ ସମିତିରେ, ଆଉ ପଲ୍ଲୀ ସଭା ଗ୍ରାମ ସଭାରେ ବିଶେଷ ସଂଖ୍ୟାରେ ମାଆମାନେ ଯୋଗଦାନ କଲା ପରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଗୋଟେ ସାକାର ହେଲା ବୋଲିକରି ଆମେ ସମସ୍ତେ ଅନୁଭବ କରମୁ। ଆମର ପ୍ରୋଜେକ୍ଟ ତରଫରୁ ଯେନ୍ ପ୍ରଚାର ପ୍ରସାରର କାର୍ଯ୍ୟକ୍ରମର ବି ମହତ୍ତ୍ୱ ରହବା, ଏ କାମନା କର୍ମା।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.